Hey guys, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଆମେମାନେ ସବୁବେଳେ ଆମ ଗାର୍ଡେନିଂରେ ନୂଆ ନୂଆ ଜିନିଷର ବ୍ୟବହାର କରିଥାଉ। ସବୁବେଳେ ଗଛମାନଙ୍କ ଉପରେ କିଛି ନୂଆ ନୂଆ ଜିନିଷର ଟ୍ରାଏ କରିଥାଉ ଆଉ ଗଛମାନଙ୍କ ସହ ବହୁତ ପ୍ରକାରର ଏକ୍ସପେରିମେଣ୍ଟ ମଧ୍ୟ କରିଥାଉ। ଯେମିତିକି ଆମେ ବିଭିନ୍ନ ପ୍ରକାର ୱେରେ କଟିଂ ଗୁଡ଼ିକ ଲଗେଇଥାଉ, ବିଭିନ୍ନ ପ୍ରକାର ସଏଲ୍ ମିଡ଼ିଆରେ ଆମ ପ୍ଲାଣ୍ଟସକୁ ଆମେ ଗ୍ରୋ କରିଥାଉ। ତା ସହ ଆମେ ମଧ୍ୟ ଆମ ପ୍ଲାଣ୍ଟରେ ବହୁ ପ୍ରକାରର ଫର୍ଟିଲାଇଜର ମଧ୍ୟ ଦେଇଥାଉ। ସିଏ ତେଣିକି ମାର୍କେଟରୁ କିଣିକି ହଉ କିମ୍ବା ନିଜେ ଘରେ ପ୍ରସ୍ତୁତ କରିକି ହଉ, ବିଭିନ୍ନ ପ୍ରକାର ଫର୍ଟିଲାଇଜର ଦେଇ କରିକି ଆମେ ପ୍ଲାଣ୍ଟସର ଗ୍ରୋଥ କେମିତି କ'ଣ ହେଉଛି କେଉଁ ଫର୍ଟିଲାଇଜରରେ, ସେଇଟା ମଧ୍ୟ ଆମେ ଟ୍ରାଏ କରିଥାଉ। ତ ଫର୍ଟିଲାଇଜରକୁ ଆମେ କିଛି ଡାଇରେକ୍ଟ ଦେଇଥାଉ, ଯେମିତିକି ଗୋବର ଖତ, ବୋନମିଲ୍, ଚାହାପତିର ଖତ, ପତ୍ରର ଖତ, କିଚେନ୍ ୱେଷ୍ଟ କମ୍ପୋଷ୍ଟ, ଏମିତି ବହୁତ ପ୍ରକାରର ଖତ ଆମେ ଡାଇରେକ୍ଟ ପ୍ଲାଣ୍ଟସ୍ ମାନଙ୍କୁ ଦେଇଥାଉ। ଆଉ କିଛି ଆମେ ଲିକ୍ୱିଡ ଆକାରରେ ମଧ୍ୟ ଦେଇଥାଉ। ତ ଯେଉଁ ସବୁ ଖତ ଆମେ ଡାଇରେକ୍ଟ ଦେଇଥାଉ, ସେଇଟା ପ୍ଲାଣ୍ଟ ଆବଜର୍ଭ କରିବା ପାଇଁ ତାକୁ ଟିକେ ଟାଇମ୍ ଲାଗିଥାଏ, 15ରୁ 20 ଦିନ ଟାଇମ୍ ଲାଗିଥାଏ। କିନ୍ତୁ ଯଦି ସେହି ଖତକୁ ଆମେ ଲିକ୍ୱିଡ ଆକାରରେ ପ୍ଲାଣ୍ଟସ୍ ମାନଙ୍କୁ ଦେଇଥାଉ, ତାହେଲେ ଆମର ପ୍ଲାଣ୍ଟସ୍ ତାକୁ 7ରୁ 8 ଦିନ ଭିତରେ ଆବଜର୍ଭ କରିନେଇଥାଏ ବା ତାକୁ ଗ୍ରହଣ କରିନେଇଥାଏ। ଆଉ ତାର ରେଜଲ୍ଟ ଆମକୁ ଆମ ପ୍ଲାଣ୍ଟସ୍ ମାନଙ୍କରେ 7ରୁ 8 ଦିନ ପରେ ଦେଖିବାକୁ ମଧ୍ୟ ମିଳିଯାଇଥାଏ। ତ ଆଜି ମୁଁ ସେମିତି କିଛି ଲିକ୍ୱିଡ ଫର୍ଟିଲାଇଜର ବିଷୟରେ ଆପଣମାନଙ୍କ ସହ ସେୟାର କରିବି, ଯାହାକୁ କି ଆପଣ ପୁରା ଫ୍ରିରେ ଘରୋଇ ଜିନିଷରୁ ବା ଆପଣଙ୍କ ରୋଷେଇ ଘରୁ ଯାହା ୱେଷ୍ଟ ବାହାରୁଛି, ସେଇଥିରୁ ଆପଣ ବନେଇ ପାରିବେ ଆଉ ଆପଣଙ୍କ ପ୍ଲାଣ୍ଟସ୍ ମାନଙ୍କରେ ଦେଇ ବହୁତ ପ୍ରକାର ସୁନ୍ଦର ସୁନ୍ଦର ଫୁଲ ପାଇପାରିବେ। ତ ମୁଁ ସାଧାରଣତଃ ମୋ ପ୍ଲାଣ୍ଟସ୍ ମାନଙ୍କରେ ଅଲଗା ଅଲଗା ପ୍ରକାରର ଖତ ଦେଇଥାଏ, ଅଲଗା ଅଲଗା ପ୍ରକାରର ଲିକ୍ୱିଡ ଫର୍ଟିଲାଇଜର ମଧ୍ୟ ଦେଇଥାଏ। ତ କିଛି ଟାଇମ୍ ଗ୍ୟାପ୍ରେ କିମ୍ବା ପ୍ଲାଣ୍ଟସ୍ ମାନଙ୍କୁ ଏକ୍ସଚେଞ୍ଜ କରିକି ମୁଁ ଖତ ଦେଇଥାଏ। କିଛି ପ୍ଲାଣ୍ଟସରେ ମୁଁ ଯଦି ଗୋବର ଖତର ଲିକ୍ୱିଡ ଫର୍ଟିଲାଇଜର ଦେଇଥାଏ, ଆଉ କିଛି ପ୍ଲାଣ୍ଟସରେ ମୁଁ ସୋରିଷ ପିଡ଼ିଆର ଲିକ୍ୱିଡ ଫର୍ଟିଲାଇଜର ଦେଇଥାଏ, ଆଉ କିଛି ପ୍ଲାଣ୍ଟସରେ ମୁଁ ଏମିତି ଏକ୍ସଚେଞ୍ଜ କରିକି ଖତ ଗୁଡ଼ିକ ଦେଇଥାଏ, ଯାହାଫଳରେ କି ମୋତେ ଜଣାପଡ଼ିବ କି କେଉଁ ପ୍ଲାଣ୍ଟସରେ କେଉଁ ଖତ ଦ୍ୱାରା କେମିତି ଗ୍ରୋଥ ହେଉଛି। ତ ସେଇଥିପାଇଁ ମୁଁ ସବୁବେଳେ ଅଲଗା ଅଲଗା ପ୍ଲାଣ୍ଟସରେ ଅଲଗା ଅଲଗା ପ୍ରକାର ଖତ ଦେଇକି ଚେକ୍ କରିଥାଏ। ତ ଆଜି ମୁଁ ଆପଣମାନଙ୍କୁ ଯେଉଁ ଖତ ବିଷୟରେ କହିବି, ସିଏ ହେଉଛି ଗୋଟେ ଲିକ୍ୱିଡ ଫର୍ଟିଲାଇଜର, ଯାହାକୁ କି ଆପଣ ବିନା ପଇସା ଖର୍ଚ୍ଚରେ ଗୋଟେ ଦିନରେ ହିଁ ପ୍ରିପେୟାର କରିପାରିବେ ବା 24 ଘଣ୍ଟାରେ ପ୍ରିପେୟାର କରିପାରିବେ। ତ ଚାଲନ୍ତୁ, ଡେରି ନକରି ଦେଖିବା ସେଇ ଫର୍ଟିଲାଇଜରଟି କ'ଣ ଆଉ ତାକୁ ଆପଣ କେମିତି ପ୍ରିପେୟାର କରିବେ ଆଉ ପ୍ଲାଣ୍ଟସ୍ ମାନଙ୍କରେ ବା ଆପଣଙ୍କ ଗାର୍ଡେନରେ ତାକୁ କେମିତି ଆପଣ ୟୁଜ୍ କରିବେ, ଯାହାଫଳରେ କି ଆପଣଙ୍କ ପ୍ଲାଣ୍ଟସର ଗ୍ରୋଥ ଭଲ ହେବ। ସେଇ ଫର୍ଟିଲାଇଜରରୁ ସିଏ କିଛି ନ୍ୟୁଟ୍ରିଏଣ୍ଟସ୍ ପାଇବ ଆଉ ଫ୍ଲାୱାରିଂ ମଧ୍ୟ କରିବ। ଆଉ ତାକୁ ଆପଣ ପରିବା ପ୍ଲାଣ୍ଟସରେ ମଧ୍ୟ ଦେଇପାରିବେ, ଯେକୌଣସି ପ୍ଲାଣ୍ଟରେ ତାକୁ ୟୁଜ୍ କରିପାରିବେ, କିଛି ବି ତାର ସାଇଡ୍ ଇଫେକ୍ଟ ନାହିଁ। ତ ଚାଲନ୍ତୁ ଦେଖିବା ସେଇ ଫର୍ଟିଲାଇଜରଟି କ'ଣ। ତ ୟାକୁ ଆମେ ଆମ କିଚେନରୁ ବାହାରୁଥିବା ଗୋଟେ ୱେଷ୍ଟ, ଯାହାକି ହେଉଛି ପରିବା ଚୋପା, ଏଇଥିରୁ ଆମେ ଏଇ ଲିକ୍ୱିଡ ଫର୍ଟିଲାଇଜରକୁ ପ୍ରିପେୟାର କରିବା। ତ ପରିବାରେ ସାଧାରଣତଃ ଭିଟାମିନ୍ ଥାଏ, ଆପଣ ତ ଜାଣିଛନ୍ତି। ଆହୁରି ମଧ୍ୟ କୁହାଯାଏ କି ପରିବା ଠାରୁ ପରିବା ଚୋପାରେ ଅଧିକ ଭିଟାମିନ୍ ଥାଏ। ତେଣୁ ଏଇ ପରିବା ଚୋପାକୁ ଆମେ ସାଧାରଣତଃ କାଟି କରିକି ଫୋପାଡ଼ି ଦେଇଥାନ୍ତି, ତ ସିଏ ଆମ ବାଡ଼ିରେ ପଡ଼ିକି ଆପେ ଆପେ ଖତ ହେଇଯାଇଥାଏ। ଆମେ ତାକୁ ପ୍ଲାଣ୍ଟସ୍ ମାନଙ୍କରେ ମଧ୍ୟ ୟୁଜ୍ କରିବା ୟାର ଗୋଟେ ଲିକ୍ୱିଡ ଫର୍ଟିଲାଇଜର ବନେଇକି। ତ ଏଇଥିରେ ଆପଣ ସବୁ ପ୍ରକାର ପରିବା ଚୋପା ନେଇପାରିବେ, ଯେମିତିକି ପିଆଜ ଚୋପା, ରସୁଣ ଚୋପା। ଏଠି ଦେଖନ୍ତୁ, ଅମୃତଭଣ୍ଡାର ଚୋପା ମଧ୍ୟ ଅଛି। ଏଇଠି କିଛି କୋବି ଅଛି, ଯାହାକି ଖାଇବା ଉପଯୋଗୀ ନଥିଲା। ତ ଏଇଭଳି ଭାବେ ସବୁ ପ୍ରକାର ପରିବା ଚୋପାକୁ ୟୁଜ୍ କରିପାରିବେ ଆଉ ଏଥିରେ ଆପଣ ଯେକୌଣସି ଶାଗ ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ଏଇଭଳିଆ ଗୋଟେ ମୁଁ ବକେଟ୍ ନେଇଛି। ତ ଏଇଥିରେ ମୁଁ ସେଇ ପରିବା ଚୋପାକୁ ଭରିଦେବି। ତ ଆପଣଙ୍କର ଯେତେ ବି ପ୍ଲାଣ୍ଟସ୍ ଅଛି, ଆପଣ ସେଇ ହିସାବରେ ଭରିପାରିବେ। ଏମିତି କିଛି ନାହିଁ କି ଏତିକି ପରିବା ଚୋପା ନେବେ କି ଅଧିକ ନେବେ, କମ୍ ନେବେ, ସେମିତି କିଛି ବି ନାହିଁ। ଆପଣ ଆପଣଙ୍କ ପାଖରେ ଯେତିକି ବି ପରିବା ଚୋପା ଅଛି, ସେତିକି ପରିବା ଚୋପା ନେଇପାରିବେ। ତ ଏବେ ଏଇଥିରେ ଆମେ ପାଣି ଦେଇଦେବା। ତ ପାଣି ମଧ୍ୟ ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ଆପଣ ଅଧିକ ପରିବା ଚୋପା ନେଉଥିଲେ ଅଧିକ ପାଣି ଦେବେ, ଅଳ୍ପ ପରିବା ଚୋପା ନେଉଥିଲେ ଅଳ୍ପ ପାଣି ଦେବେ। ତ ସେମିତି କିଛି ମାପ ନାହିଁ, ଆପଣ ଆପଣଙ୍କ ଅନୁମାନ ହିସାବରେ ପାଣି ଦେଇପାରିବେ। ତ ଏଇଥିରେ ମୁଁ କିଛି ପାଣି ଦେଇଦେଲି। ତ ଏବେ ୟାକୁ ଆମେ କଭର କରିନେବା। କଭର ଏଇଥିପାଇଁ କରିବା କି ଏଇଥିରେ ଯେମିତି କିଛି ପୋକ ନ ପଡ଼ିବେ। ଯଦି ପୋକ ପଡ଼ିବେ, ତାହେଲେ ଆମର ଯେଉଁ ଫର୍ଟିଲାଇଜରଟି ଅଛି, ସେଟା ଖରାପ ହେଇଯିବ। ତ ୟାକୁ କଭର କରିକି ଆପଣ ମିନିମମ୍ 24 ଘଣ୍ଟା ଆଉ ମ୍ୟାକ୍ସିମମ୍ 2ରୁ 3 ଦିନ ରଖିଦେବେ ଆଉ ୟାକୁ ଛାଇରେ ହିଁ ରଖିବେ। ତ ଦେଖନ୍ତୁ, ମୁଁ ୟାକୁ କଭର କରିକି ପାଖାପାଖି 36 ଘଣ୍ଟା ରଖିଦେଇଥିଲି। ଆଉ 36 ଘଣ୍ଟା ପରେ ଏଇଥିରେ ଉପରେ ଅଳ୍ପ ଅଳ୍ପ କରିକି ଟିକେ ଟିକେ ଫେଣ ଆସିଯାଇଛି। ତା ମାନେ ଆମର ଏଇ ଯେଉଁ ଫର୍ଟିଲାଇଜରଟି ଅଛି, ସେ ପ୍ରିପେୟାର ହେଇଯାଇଛି। ତ ଏବେ ୟାକୁ ଆମେ ଭଲସେ ମିକ୍ସ କରିନେବା, ଯାହାଫଳରେ କି ୟାର ଯାହା ବି ସବୁ ଭିଟାମିନ୍ସ ମିଶିଥିବ ପାଣିରେ, ସେ ଭଲସେ ପୁରା ପାଣିରେ ମିଶିଯିବ। ତ ୟାକୁ ଭଲସେ ମିକ୍ସ କରିସାରିଲା ପରେ ଆପଣ ୟାକୁ ଡାଇରେକ୍ଟ ପ୍ଲାଣ୍ଟସ୍ ମାନଙ୍କରେ ଦେଇପାରିବେ। କିନ୍ତୁ ମୁଁ ଡାଇରେକ୍ଟ ଦେବିନି, ମୁଁ ୟାକୁ ଆଉ ଟିକେ ପତଳା କରିନେବି। ତ ସେଥିପାଇଁ ମୁଁ ଏଇଠି ଗୋଟେ ବକେଟରେ ଆଉ କିଛି ପାଣି ନେଇଛି। ବେଶୀ ପାଣି ନେଇନି, ଅଳ୍ପ ହିଁ ପାଣି ନେଇଛି, କାହିଁକି ନା ମୁଁ ଫାଷ୍ଟ ତ ସେଇ ପରିବା ଚୋପାରେ ବହୁତ ସାରା ପାଣି ଦେଇଥିଲି। ତ ସେଥିପାଇଁ ମୁଁ ଏଥିରେ ଅଳ୍ପ କିଛି ପାଣି ନେଇଛି ଡାଇଲ୍ୟୁଟ୍ କରିବା ପାଇଁ। ତ ଏବେ ଯେକୌଣସି ଗୋଟେ ଛଣା ସାହାଯ୍ୟରେ ଆପଣ ପରିବା ଚୋପା ଗୁଡ଼ିକୁ ଛାଣି ନେବେ, କାହିଁକିନା ଯଦି ପରିବା ଚୋପା ଆପଣ ପ୍ଲାଣ୍ଟସ୍ ଗୁଡ଼ିକରେ ଦେବେ, ତାହେଲେ ସେ ତାର ଉପରେ ରହିକି ଫିମ୍ପି ମାରିଯିବ। ଆଉ ଫିମ୍ପି ମାରିଲା ଫଳରେ ଆମର ଧୀରେ ଧୀରେ ପ୍ଲାଣ୍ଟସ୍ ପ୍ରତି କ୍ଷତି ହେବ। ସେଥିପାଇଁ ୟାକୁ ଛାଣିବାଟା ନିହାତି ଜରୁରୀ। ତ ଆପଣ ଆପଣଙ୍କ ହିସାବରେ ଛାଣି ପାରିବେ। ତ ଏଇଭଳି ଭାବେ ଗୋଟେ ବାଲି ଚଲା ନେଇକି ମୁଁ ଏଥିରେ ଛାଣି ଦଉଛି ପରିବା ଚୋପା ଗୁଡ଼ିକୁ। ଛାଣି ସାରିଲା ପରେ ୟାକୁ ଆପଣ ପ୍ଲାଣ୍ଟସ୍ ଗୁଡ଼ିକରେ ଦେଇପାରିବେ। ଆଉ ଯେମିତିକି ମୁଁ କହିଲି, ଆପଣ ଯଦି ଡାଇରେକ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ମଧ୍ୟ ଦେଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଏଇ ଖତରେ କିଛି ସାଇଡ୍ ଇଫେକ୍ଟ ମଧ୍ୟ ଆପଣଙ୍କ ପ୍ଲାଣ୍ଟସ୍ ଗୁଡ଼ିକରେ ହେବ ନାହିଁ। ଆଉ ଇଏ ତ ଭିଟାମିନ୍ ଯୁକ୍ତ ପରିବା ଚୋପା ଯେଉଁ ଥାଏ, ସେଥିରେ ତ ବହୁତ ସାରା ଭିଟାମିନ୍ ଥାଏ। ତେଣୁ ଆପଣଙ୍କ ପ୍ଲାଣ୍ଟସ୍ ବହୁତ ବଢ଼ିଆ ଗ୍ରୋ କରିବ ଆଉ ଫ୍ଲାୱାରିଂ ମଧ୍ୟ ଏଥିରେ କରିବ। ତ ଦେଖନ୍ତୁ, ୟାକୁ ମୁଁ ସବୁ ଛାଣି ନେଇଛି। ତ ଏବେ ଏଇ ପାଣିକୁ ଆମେ ପ୍ଲାଣ୍ଟସ୍ ଗୁଡ଼ିକରେ ୟୁଜ୍ କରିବା। ଆଉ ଏଇ ଯେଉଁ ପରିବା ଚୋପା ଗୁଡ଼ିକୁ ଛାଣିଲେ ଆମେ, ୟାକୁ ଆପଣ ଫୋପାଡ଼ିବେ ନାହିଁ, ୟାକୁ ଆପଣ ଶୁଖେଇ ଦିଅନ୍ତୁ। ଆଉ ଯେତେବେଳେ ଆପଣ ପଟ୍ରେ କିଛି ଗଛ ଲଗାଉଛନ୍ତି, ପୁରା ତଳେ ଆପଣ ୟାକୁ ଦେଇପାରିବେ। ଦେଖନ୍ତୁ, ଏଇଥିରେ ଗୋଟେ ପୋକ ବି ବାହାରିଲା। ତ ଏଇଭଳିଆ ପୋକ ସବୁ ଏଇ ପରିବା ଚୋପାରୁ ସବୁ ଆସିକି ମୋ ଗାର୍ଡେନରେ ସବୁ ପତ୍ର ଗୁଡ଼ିକୁ ଖାଇଯାଉଛନ୍ତି, ଗଛ ଗୁଡ଼ିକୁ ଖାଇଯାଉଛନ୍ତି। ମୁଁ ଦୁଇଟା କିମ୍ବା ତିନିଟା ଭିଡ଼ିଓରେ ଆପଣମାନଙ୍କୁ କହିଛି ମଧ୍ୟ। ତ ଇଏ ତ ପାଣିରେ ବୁଡ଼ିକି ପୁରା ମରିଯାଇଛି। ତ ୟାକୁ ମୁଁ ଫୋପାଡ଼ି ନେବି। ତ ଦେଖନ୍ତୁ, ୟାକୁ ମୁଁ ନେଇଯିବି, ଶୁଖେଇ ଦେବି। ତାପରେ ଏଇ ପାଣି ଯେଉଁ ଅଛି, ୟାକୁ ମୁଁ ନେଇ ମୋର ସବୁ ପ୍ଲାଣ୍ଟସ୍ ଗୁଡ଼ିକରେ ଦେବି। ଯାହା ବି ସବୁ ଫ୍ଲାୱାରିଂ ପ୍ଲାଣ୍ଟସ୍ ଅଛି, ଫ୍ରୁଟିଂ ପ୍ଲାଣ୍ଟସ୍ ଅଛି କିମ୍ବା ଭେଜିଟେବୁଲ ପ୍ଲାଣ୍ଟସ୍ ଅଛି, ସବୁ ପ୍ରକାର ପ୍ଲାଣ୍ଟସରେ ମୁଁ ଏଇ ପାଣିକୁ ନେଇକି ଦେଇଦେବି। ତ ଆପଣ ବର୍ତ୍ତମାନ ଯାହା ସବୁ ପ୍ଲାଣ୍ଟସ୍ ଡୋରମେନ୍ସିକୁ ଯାଇଛନ୍ତି, ସେଇଥିରେ ମଧ୍ୟ ଦେଇପାରିବେ ଆଉ ଇନଡୋର ପ୍ଲାଣ୍ଟସ୍ ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ଇଏ ହେଉଛି ମୋର ପିଟୁନିଆର ପ୍ଲାଣ୍ଟ ଆଉ ୟାର ସଏଲକୁ ମୁଁ ଡ୍ରାଏ ରଖିଛି। ଯେବେ ବି ଯେକୌଣସି ବି ଫର୍ଟିଲାଇଜର ଆପଣ ଦିଅନ୍ତୁ, ଲିକ୍ୱିଡ ହିସାବରେ ହଉ କିମ୍ବା ଡାଇରେକ୍ଟ ଦିଅନ୍ତୁ, ସବୁବେଳେ ତାର ସଏଲ ଡ୍ରାଏ ଥିବା ଦରକାର। ନାହିଁ ତ ଏଥିରେ ଯଦି ଆପଣ ଲିକ୍ୱିଡ ଆକାରରେ ଫର୍ଟିଲାଇଜର ଦେଉଛନ୍ତି ଆଉ ୟାର ସଏଲ ଓଦା ଅଛି, ଆପଣ ସେ ଫର୍ଟିଲାଇଜରଟି ଦେଇଦେବେ, ତାହେଲେ ଓଭର ୱାଟରିଂ କାରଣରୁ ଆପଣଙ୍କ ପ୍ଲାଣ୍ଟଟି ଖରାପ ହେଇଯିବ। ତେଣୁ ଆପଣ ଫାଷ୍ଟ ୟାର ସଏଲକୁ ଡ୍ରାଏ କରିନିଅନ୍ତୁ ଆଉ ଯଦି ଆପଣ ପାରିବେ, ୟାର ସଏଲକୁ ଟିକେ ଲୁଜ୍ କରିନିଅନ୍ତୁ। ଆଉ ଯାହା ସବୁ ଘାସ ଅଛି, ତାକୁ ମଧ୍ୟ ବାଛି ନିଅନ୍ତୁ, କାହିଁକିନା ଯଦି ଘାସ ରହିବ, ତାହେଲେ ଆମେ ୟାକୁ ଯାହା ବି ଖତ ଦେବା, ସବୁ ଏଇ ଘାସ ଗୁଡ଼ିକ ଟାଣି ନେବେ ଆଉ ଏମାନେ ସବୁ ଗ୍ରୋଥ କରିବାକୁ ଲାଗିବେ ଆଉ ଆମର ଯୋଉ ପ୍ଲାଣ୍ଟ ଅଛି, ତାର ଗ୍ରୋଥ ଏତେ ହେବ ନାହିଁ। ଆମେ ଯାହା ବି ଖତ ଦେବା, ସବୁ ସେଇ ଘାସ ଗୁଡ଼ିକ ଶୋଷି ନେଇଯିବେ। ତ ସେଥିପାଇଁ ଆମେ ଘାସ ବାଛି ନେବା ଆଉ ଏହାର ସଏଲକୁ ଟିକେ ଲୁଜ୍ କରିନେବା। ସଏଲ ଲୁଜ୍ କରିବା ଫଳରେ ଆମେ ଯାହା ବି ଲିକ୍ୱିଡ ଆକାରରେ ତାକୁ ଫର୍ଟିଲାଇଜର ଦେବା, ସିଏ ଚେର ପର୍ଯ୍ୟନ୍ତ ବହୁତ ଶୀଘ୍ର ଯାଇଥାଏ। ଯେହେତୁ ସଏଲ ଟିକେ ଲୁଜ୍ ଆମେ କରିଦେଇଥାନ୍ତି, ତେଣୁ ଫର୍ଟିଲାଇଜରଟି ଚେର ପର୍ଯ୍ୟନ୍ତ ବହୁତ ଶୀଘ୍ର ପଳେଇ ଯାଇଥାଏ। ଆଉ ତାର ସଏଲକୁ ଲୁଜ୍ କରିବା ଫଳରେ ମଧ୍ୟ ତାର ଚେର ପର୍ଯ୍ୟନ୍ତ ଭଲସେ ଅକ୍ସିଜେନ ଯାଇଥାଏ ଆଉ ଆମର ପ୍ଲାଣ୍ଟସ୍ ମଧ୍ୟ ଗ୍ରୋ ହେଇଥାଏ। ତ ଏବେ ଏଇଥିରେ ମୁଁ ସେତିକି ପାଣି ଦେବି, ଯେତିକି ପାଣି କି ଚେର ପର୍ଯ୍ୟନ୍ତ ଯାଇପାରିବ। ତାପରେ ଦେଖନ୍ତୁ, ଇଏ ହେଉଛି ମୋର ସେବତୀର ପ୍ଲାଣ୍ଟ। ୟାର ସଏଲକୁ ମୁଁ ବିଲକୁଲ ବି ଲୁଜ୍ କରିବିନି, କାହିଁକିନା ଏଥିରେ ଫ୍ଲାୱାରିଂ କରିସାରିଲାଣି। ତ ୟାର ସଏଲକୁ ଯଦି ମୁଁ ଲୁଜ୍ କରିବି, ତାହେଲେ ୟାର ଯେଉଁ ଚେର ଅଛି ସେ ଡିଷ୍ଟର୍ବ ହେଇଯିବ ଆଉ ମୋର ଯାହା ବି ସବୁ କଢ଼ ଅଛି, ସେଥିରେ ଭଲସେ ଫ୍ଲାୱାରିଂ କରିବନି। ତେଣୁ ୟାର ସଏଲକୁ ଲୁଜ୍ ନ କରିକି ମୁଁ ଏଇଥିରେ ସେମିତି ହିଁ ପାଣି ଦେଇଦେବି ବା ଯେଉଁ ଫର୍ଟିଲାଇଜର ଅଛି ତାକୁ ଦେଇଦେବି। ତ ମୁଁ ଏଇଥିପାଇଁ ୟାକୁ ଫର୍ଟିଲାଇଜ କରିବି, କାହିଁକିନା ଏଥିରେ ଆଉ କିଛି ନ୍ୟୁ ଗ୍ରୋଥ ଆସିବ ଆଉ ସେଇଥିରେ ମଧ୍ୟ ଫ୍ଲାୱାରିଂ କରିବ। ଦେଖନ୍ତୁ, ଇଏ ହେଉଛି ମୋର ହଲିହକର ପ୍ଲାଣ୍ଟ ଆଉ ଏଇଥିରେ ମଧ୍ୟ ମୋର କଢ଼ ଆସି ସାରିଛି। ତ ଏଇଥିରେ ମଧ୍ୟ ମୁଁ ଏଇ ଫର୍ଟିଲାଇଜରକୁ ଦେଇଦେବି, ଯାହାଫଳରେ କି ଯାହା କଢ଼ ଆସିଛି ସେ ଟିକେ ଭଲସେ ଫୁଟିବ। କାହିଁକିନା ଯେତେବେଳେ ଆମ ପ୍ଲାଣ୍ଟଟି ଫ୍ଲାୱାରିଂ ପିରିୟଡ଼କୁ ଯାଏ ବା ସେଇଥିରେ କଢ଼ ଆସେ ଆଉ କଢ଼ଟି ଧୀରେ ଧୀରେ ମ୍ୟାଚୁର ହେବା ପାଇଁ ଲାଗେ, ତାକୁ ଭଲସେ ଫର୍ଟିଲାଇଜର ଦରକାର। ତେଣୁ ୟାକୁ ମୁଁ ଲିକ୍ୱିଡ ଆକାରରେ ଫର୍ଟିଲାଇଜର ଦେଇଦେବି। ଆଉ ଏଇଥିରେ ମଧ୍ୟ ଯାହା ସବୁ ଘାସ ଉଠିଛି, ତାକୁ ମୁଁ ଫାଷ୍ଟ ବାଛି ନେବି। ତାପରେ ୟାର ସଏଲକୁ ଲୁଜ୍ କରିକି ମୁଁ ଏଇ ଫର୍ଟିଲାଇଜରକୁ ଦେଇଦେବି। ତ ସବୁ ପ୍ଲାଣ୍ଟସକୁ ଆପଣ ଫର୍ଟିଲାଇଜର ଦେଇପାରିବେ। ତ ଏମିତି ନାହିଁ କି ଆପଣ ସଏଲ ଲୁଜ୍ କରିକି ହିଁ ଦେବେ। ତ ସଏଲ ଲୁଜ୍ କଲେ ଟିକେ ଭଲ ହେଇଥାଏ। ଆମର ଯେଉଁ ଫର୍ଟିଲାଇଜର ଅଛି, ସେ ଚେର ପର୍ଯ୍ୟନ୍ତ ବହୁତ ଶୀଘ୍ର ପହଞ୍ଚିଥାଏ। କିନ୍ତୁ ଯଦି ଆପଣ ବିଜି ଅଛନ୍ତି, ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ସଏଲ୍ ଲୁଜ୍ କରିବାର କିଛି ବି ଆବଶ୍ୟକତା ନାହିଁ। ଆପଣ ସେମିତି ହିଁ ସଏଲ୍ରେ ଫର୍ଟିଲାଇଜର ଦେଇଦିଅନ୍ତୁ। କିନ୍ତୁ ଯଦି ଆପଣ କେବେ ଫ୍ରି ରହୁଛନ୍ତି, ତାହେଲେ ମଝିରେ ମଝିରେ ସଏଲ୍କୁ ଲୁଜ୍ କରି ନିଅନ୍ତୁ, ଯାହାଫଳରେ କି ପ୍ଲାଣ୍ଟର ଗ୍ରୋଥ୍ ଟିକେ ଭଲ ହେବ। ଦେଖନ୍ତୁ, ଇଏ ହେଉଛି ମୋର କୋବି ଗଛ, ଫୁଲକୋବି। ତ ଏଇଥିରେ ମଧ୍ୟ ମୁଁ ଫର୍ଟିଲାଇଜର ଦେଇଦେବି। ଦେଖନ୍ତୁ, ମୋ ଧଣିଆ ଗଛରେ ବି ମୁଁ ଫର୍ଟିଲାଇଜର ଦେଇଦେବି। ଏଇଠି ଦେଖନ୍ତୁ ପାଳଙ୍ଗ ଗଛ, ଏଇଥିରେ ମଧ୍ୟ ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେଇଦେବି। ତ ସବୁ ପ୍ରକାର ଗଛରେ ଆପଣ ଏହି ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେଇପାରିବେ। ଆଉ ଯେତେବେଳେ ଫର୍ଟିଲାଇଜର ଦେବେ, ସବୁବେଳେ ଚେଷ୍ଟା କରିବେ କି ଇଏ ଫୁଲ ଉପରେ ଯେମିତି ନ ପଡ଼ିବ। ଯଦି ଫୁଲ ଉପରେ ପଡ଼ିବ, ତାହେଲେ ୟାର ଯେଉଁ ଫୁଲ ଅଛି ସେ ଖରାପ ହେଇଯିବ। ଆଉ ଦେଖନ୍ତୁ, ୟାର ସଏଲ୍ ଓଦା ଅଛି, ତେଣୁ ମୁଁ ଏ ଫର୍ଟିଲାଇଜରକୁ ଦେବିନି, ନାହିଁ ତ ଓଭର ୱାଟରିଂ ଫଳରେ ମୋ ପ୍ଲାଣ୍ଟଟି ଖରାପ ହେଇଯିବ। ତେଣୁ ମୁଁ ସବୁବେଳେ ସଏଲ୍କୁ ଡ୍ରାଏ କରିକି ହିଁ ଫର୍ଟିଲାଇଜର ଦେଇଥାଏ। ଆଉ ଯାହା ସବୁ ଚାରା ଅଛି, ଆପଣ ଯାହା ସବୁ ଚାରା ଲଗେଇଛନ୍ତି ଆଉ ସେଥିରେ ଟିକେ ଗ୍ରୋଥ୍ ଆସିଗଲାଣି, ସେଇଥିରେ ଆପଣ ଏ ଫର୍ଟିଲାଇଜରକୁ ଦେଇପାରିବେ। ଯେଉଁ ଚାରା ଆପଣ 2-3 ଦିନ ହେବ କିମ୍ବା 5-6 ଦିନ ହେବ ଲଗେଇଛନ୍ତି, ସେଇଥିରେ ଫର୍ଟିଲାଇଜରକୁ ବିଲକୁଲ ବି ଦେବେନି। ନା ଏଇ ଫର୍ଟିଲାଇଜରକୁ, ନା ଆଉ କୌଣସି ଫର୍ଟିଲାଇଜରକୁ, କୌଣସି ଫର୍ଟିଲାଇଜର ବି ଆପଣ ବିଲକୁଲ ବି ଦେବେ ନାହିଁ, ଖାସ କରି ସେଇଥିରେ ଯେଉଁ ଚାରାକୁ କି ଆପଣ 5ରୁ 6 ଦିନ ହେବ ଲଗେଇଛନ୍ତି। ତ ଏଇ ଯେଉଁ ଫର୍ଟିଲାଇଜର ଅଛି, ୟାକୁ ଆପଣ ପ୍ରତି 8ରୁ 10 ଦିନ ଗ୍ୟାପ୍ରେ ପ୍ରତି ପ୍ଲାଣ୍ଟସ୍ ଗୁଡ଼ିକରେ ଦିଅନ୍ତୁ ଆଉ ଦେଖିବେ ଆପଣଙ୍କ ପ୍ଲାଣ୍ଟସର ଗ୍ରୋଥ୍ ବହୁତ ବଢ଼ିଆ ରହିବ। ଯଦି ଆପଣ ଅଲଗା କିଛି ଫର୍ଟିଲାଇଜର କିଣିକି ଦେଇପାରୁନାହାନ୍ତି କିମ୍ବା ଅଲଗା କୌଣସି ଲିକ୍ୱିଡ଼ ଫର୍ଟିଲାଇଜର ପ୍ରିପେୟାର କରିକି ଦେଇପାରୁନାହାନ୍ତି। ଆଉ ଏଇ ଫର୍ଟିଲାଇଜର ତ ଆମର 24 ଘଣ୍ଟାରେ ହିଁ ପ୍ରିପେୟାର ହେଇଥାଏ। ତ ଏହି ଯେଉଁ ପରିବା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜରଟି ଅଛି, ୟାକୁ ଆପଣ 8ରୁ 10 ଦିନ ଗ୍ୟାପ୍ରେ ଏମିତି ତିନି ଥର କରିକି ଆପଣଙ୍କ ପ୍ଲାଣ୍ଟସ୍ ଗୁଡ଼ିକରେ ଦିଅନ୍ତୁ ଆଉ କିଛି ଦିନ ପରେ ୟାର ରେଜଲ୍ଟ ଆପଣ ନିଜେ ହିଁ ଦେଖିପାରିବେ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାଆନ୍ତୁ। Thank you, happy gardening, take care.